ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି। ଲାଇନ୍ ଅଫ୍ କଣ୍ଟ୍ରୋଲରେ ହାଇ ଆଲର୍ଟ ବଳବତ୍ତର ରହିଛି। ସେପଟେ ଅଜାଣତରେ ସୀମା ଡେଇଁ ପାକିସ୍ତାନ କବ୍ଜାରେ ଥିବା ଭାରତୀୟ ଯବାନଙ୍କ ମୁକ୍ତି ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
ସର୍ଜିକାଲ ଷ୍ଟ୍ରାଇକ୍ ପରେ ନୂଆଦିଲ୍ଲୀରେ ଜୋର ଧରିଛି ପଲିଟିକାଲ ଆକ୍ଟିଭିଟି। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। କାଳେ ପାକିସ୍ତାନ ପଟୁ କୌଣସି ହମଲା ହେବ କିମ୍ବା ଆତଙ୍କବାଦୀମାନେ ମଧ୍ୟ ଆକ୍ରମଣ କରିପାରନ୍ତି, ଏସବୁ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ସୀମାରେ ଚାଲିଥିବା ପରିସ୍ଥିତିର ସମୀକ୍ଷା ପାଇଁ କ୍ୟାବିନେଟ୍ କମିଟି ବୈଠକ ଡକାଯାଇଥିଲା।
ଆଜି ଦିନସାରା ଯାହା ଡେଭଲପମେଣ୍ଟ ହୋଇଛି, ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟିଏ ଗୋଟିଏ କରି ଆଜି ଏହି ବୈଠକରେ ଆଲୋଚନା କରୁଛନ୍ତି।
ବୁଧବାର ରାତି ଅଧରୁ ସୀମା ଡେଇଁ ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ 7ଟି ଟେରୋରିଷ୍ଟ ଲଞ୍ଚପ୍ୟାଡ୍ ଉପରେ ଭାରତୀୟ ସେନା ମାଡ଼ କରିଥିଲା। ସର୍ଜିକାଲ ଷ୍ଟ୍ରାଇକ୍ ସରିଥିଲେ ବି ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଲାଇନ୍ ଅଫ୍ କଣ୍ଟ୍ରୋଲରେ ହାଇ ଆଲର୍ଟ ବଳବତ୍ତର ରହିଛି। ସେପଟେ ପାକିସ୍ତାନ ଦାବି କରୁଛି, ସର୍ଜିକାଲ ଷ୍ଟ୍ରାଇକ୍ ନୁହେଁ, ଭାରତ ସୀମା ପାର ଗୁଳି ଚଳାଇଥିଲା। ଆଉ ଏହି ସମୟରେ ପାଲଟା ଆକ୍ରମଣ କରିଥିଲେ ପାକ୍ ରେଞ୍ଜର୍ସ। ଏଥିରେ କୁଆଡ଼େ ଭାରତୀୟ ସୈନ୍ୟ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ଆଉ ପାକିସ୍ତାନ ଜଣେ ଭାରତୀୟ ସୈନ୍ୟକୁ ଗିରଫ କରିଛି। ତେବେ ପାକ୍ ସୈନ୍ୟଙ୍କ ହାତରେ ଜଣେ ଭାରତୀୟ ସୈନ୍ୟ ଧରାପଡ଼ିଥିବା କଥାକୁ ନୂଆଦିଲ୍ଲୀ ସ୍ୱୀକାର କରିଛି। ଗତକାଲି ଅଜାଣତରେ ସୀମା ଡେଇଁ ଆରପଟକୁ ଚାଲିଯାଇଥିବା ରାଷ୍ଟ୍ର ରାଇଫଲର ଯବାନ ଚନ୍ଦୁ ବାବୁଲାଲ ଚୌହାନଙ୍କୁ ପାକ୍ ସୈନ୍ୟ କବ୍ଜା କରିନେଇଥିବା କୁହାଯାଇଛି। ଚନ୍ଦୁ ସର୍ଜିକାଲ ଷ୍ଟ୍ରାଇକ୍ରେ ସାମିଲ ନଥିଲେ ବୋଲି ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ତାଙ୍କ ମୁକ୍ତି ପାଇଁ ସବୁ ପ୍ରକାରର ଉଦ୍ୟମ ଜାରି ରହିଥିବା ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ପରେ ଗତକାଲି ସରକାର ସର୍ବଦଳୀୟ ବୈଠକ ଡାକିଥିଲେ। ଘଟଣାକୁ ନେଇ ପାକିସ୍ତାନରେ ମିଡିଆ, ସେନା, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଭିନ୍ନ ଭିନ୍ନ ମତପୋଷଣ ହେଉଥିବା ବେଳେ ଭାରତରେ କିନ୍ତୁ ସ୍ୱର ଗୋଟିଏ ରହିଛି। ଏପରିକି ବିରୋଧୀ ଦଳଗୁଡ଼ିକ ସରକାରଙ୍କ ପ୍ରତିଟି ପଦକ୍ଷେପକୁ ସିଧାସଳଖ ସମର୍ଥନ କରୁଛନ୍ତି।
धन्यवाद देना चाहता हूं कि उन्होंने 2.5 साल में पहला एक्शन लिया है जो प्रधानमंत्री के लायक एक्शन, और मेरा उनको पूरा समर्थन है और पूरा हिंदुस्तान, कांग्रेस पार्टी, पूरा हिंदुस्तान उनके साथ इस बात में खड़ा हुआ है।
ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଗୋଟିଏ ପଟେ ସୀମାରେ ଚପା ଚପା ସତର୍କତା, ଅନ୍ୟପଟେ ନୂଆଦିଲ୍ଲୀରେ ସରକାରୀ ବ୍ୟସ୍ତତା ମଧ୍ୟ ବଢ଼ିଯାଇଛି। Bureau report, News 7।